ବିଶ୍ୱ ନିଶା ନିବାରଣ ଦିବସରେ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବଡ ଧରଣର ଚଢାଉ। ଅବକାରୀ ବିଭାଗର ସ୍ବତନ୍ତ୍ର ଟିମ୍ ପକ୍ଷରୁ ଇଡକୋ ବସ୍ତିରେ ୫,୦୦୦ ଲିଟର ଦେଶୀ ମଦ ଓ ପୋଚ ଜବତ ହୋଇଛି। ଚଢଉ ପୂର୍ବରୁ ଅଭିଯୁକ୍ତ ଫେରାର, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଇଡକୋ ବସ୍ତିରେ ବଡ ଧରଣର ଚଢାଉ କରାଯାଇଛି ଅବକାରୀ ବିଭାଗର ଟିମ୍ ପକ୍ଷରୁ। ଇଡକୋ ବସ୍ତିରେ ୫,୦୦୦ ଲିଟର ଦେଶୀ ମଦ ଏବଂ ପୋଚକୁ ଜବତ କରାଯାଇଛି। ଚଢଉ ପୂର୍ବରୁ ଅଭିଯୁକ୍ତ ଫେରାର, ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଚିତ୍ତରଞ୍ଜନ ରହିଛନ୍ତି ଆମ ସାଥିରେ। ଚିତ୍ତ, ବଡ ଧରଣର ଯଦି ଆମେ କହିବା ଇଏ ଚଢାଉ, ୫,୦୦୦ ଲିଟର ଦେଶୀ ମଦ ଓ ପୋଚ ଜବତ, ଯଦି ମୋଟ ଉପରେ ଦେଖିବାର ବଜାର ଆନୁମାନିକ ମୂଲ୍ୟ ପ୍ରାୟ କେତେ ହେବ ଏବଂ ମାନେ ଖବର ରହିଥିଲା କି ଏମିତି କାର୍ଯ୍ୟ ଚାଲିଛି ବୋଲି ଯୋଉଥିପାଇଁ ଅବକାରୀ ବିଭାଗ ରେଡ୍ କଲା?
ଦେଖନ୍ତୁ, ଆଜି ହେଉଛି ନିଶା ନିବାରଣ ଦିବସ। ଏଇ ଦିବସଟାକୁ ଅବକାରୀ ବିଭାଗ ପକ୍ଷରୁ ସଚେତନତା କରାଯାଉଥିଲା ବିଭିନ୍ନ ବସ୍ତିରେ, ସାଲିଆସାହି କୁହନ୍ତୁ, ଇଡକୋ ବସ୍ତି କୁହନ୍ତୁ, ଏବଂ ଏହି ସଚେତନତା ସହିତ ସେଠାରେ ରେଡ୍ କରାଗଲା। ଏବଂ ଗତକାଲି କିଛି ଦିନ ପୂର୍ବରୁ ଅବକାରୀ ବିଭାଗ ପାଖରେ ଖବର ଥିଲା, ସେଥିପାଇଁ ଆଜି ସ୍ୱତନ୍ତ୍ର ଟିମ୍ ଏହିସବୁ ବସ୍ତିରେ ଚଢ଼ାଉ କରି ସିଜ୍ କରିଛି। ଆପଣ ଦେଖନ୍ତୁ, ସିଧାସଳଖ ଆପଣ ଦେଖୁ ଦୃଶ୍ୟ ଯେ ଇଏ ହେଉଛି ପୋଚ ଏବଂ ମହୁଲି ଦୀର୍ଘଦିନ ଧରିକି ଏଠାରେ ଚାଲିଥିଲା, ଯାହାର ସୂଚନା ଅବକାରୀ ବିଭାଗ ପାଖରେ ଥିଲା। ଆଜି ଯେହେତୁ ନିଶା ନିବାରଣ ସଚେତନତା ଦିବସ ଚାଲିଥିଲା, ସାଲିଆସାହି ଏବଂ ତାଙ୍କ ପାଖରେ ଥିବା ଇଡକୋ ବସ୍ତିରେ ରେଡ୍ ଚାଲିଛି। ସକାଳୁ ପାଖାପାଖି ୫,୦୦୦ ଲିଟର ପୋଚ ଜବତ କରାହେଇଛି ଏବଂ ତାର ଯେଉଁ କେମିକାଲ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଇଷ୍ଟ। ଏଇ କେମିକାଲକୁ ବ୍ୟବହାର କରାଯାଏ ଆକୁ ପଚେଇବା ପାଇଁ ଏବଂ ଶୀଘ୍ର କେଉଁଭଳି ଭାବେ ମଦ ପ୍ରସ୍ତୁତ ହେଇପାରିବ, ଦେଶୀ ମଦ ପ୍ରସ୍ତୁତ ହେଇପାରିବ, ସେଥିପାଇଁ ଏଟାକୁ ବ୍ୟବହାର କରାଯାଉଛି। ଆମେ ସିଧା ଆଲୋଚନା କରିବା, ଆମ ସହିତ ଅବକାରୀ ଏସ୍ପି ଅଛନ୍ତି। ଇଏ ପାଖାପାଖି ୫,୦୦୦ ଲିଟର ଏବଂ ଦୁଇ ଜଣକୁ ଆପଣ ଅଟକ ରଖିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ୟା ପଛରେ ରହିଛନ୍ତି, ମୁଖ୍ୟ ତିଆରି କରୁଛନ୍ତି ଯେଉଁମାନେ ମାଲିକ, ସେମାନେ ପଳେଇ ଯାଇଛନ୍ତି, ଖସି ଯାଇଛନ୍ତି। ୟାର ଆନୁମାନିକ ମୂଲ୍ୟ କେତେ ହେବ ଏବଂ କେତେ ଲିଟର ବର୍ତ୍ତମାନ ସୁଦ୍ଧା ସିଜ୍ ହେଲାଣି ୫ଟି ସ୍ଥାନରୁ?
ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ଆଜି ଯେଉଁ ବିଶ୍ୱ ମାଦକ ଦ୍ରବ୍ୟର ଦୁରୁପଯୋଗ ଏବଂ ଅବୈଧ ଟ୍ରାଫିକିଂର ଯେଉଁ ଇଣ୍ଟରନ୍ୟାସନାଲ ଡେ ଅଛି ଜୁନ୍ 26, ତାକୁ ଆମେ ପାଳନ କରିବାକୁ ସାଲିଆ ସାହି ଯେହେତୁ ଗୋଟେ ପ୍ରମୁଖ ବସ୍ତି ଏବଂ ଏଥିରେ ଆଗରୁ ମଧ୍ୟ ବହୁତ ଗୁଡ଼ାଏ ଆମେ ଲିକର ମ୍ୟାନୁଫ୍ୟାକ୍ଚର ହେବାର ଦେଖିଛୁ ଏବଂ ସିଜ୍ କରିବାର ଦେଖିଛୁ, ବହୁତ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ କରୁଛୁ ମଧ୍ୟ। ତେଣୁ ଆମେ ଯୋଜନା କରିଥିଲୁ ଯେ ଏଇଠି ଆମେ ଆମର ପ୍ରଚାର ପ୍ରସାର କରିବୁ, ଆମେ ଆମର ଆୱାରନେସ୍ କାମ କରିବୁ। ସେଇ ସମୟରେ ଯେତେବେଳେ ଆମେ ଆମର ଆଜିର 26 ଜୁନ୍ର ଯେଉଁ International Day on Drug Abuse and Illicit Trafficking ଅଛି, ସାହି ସାହି ପୁରପଲ୍ଲୀ ଯେତେବେଳେ ବୁଲିକି ଆମେ ପ୍ରଚାର କରୁଥିଲୁ, ସେତେବେଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଇଡକୋ ବସ୍ତିରେ ଜନୈକ ବ୍ୟକ୍ତି ତା ଘରେ ବିପୁଳ ପରିମାଣରେ ମଦ ପୋଚ ରଖିଛନ୍ତି ଏବଂ ମଦ ରୋଷେଇ କରୁଛନ୍ତି। ସେ ଭିତରେ ଆମେ ଆଜି ଏଠି ୫,୦୦୦ ଲିଟର ମଦ ପୋଚ ଜବତ କଲୁଣି ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେ ଫେରାର ଅଛନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ କରିକି ଆମେ ପଚରା ଉଚରା କରୁଛୁ।
ସାର୍, ଏ ଯେଉଁ କେମିକାଲ ଆମେ ଦେଖୁଛୁ, ଏଟାକୁ କ'ଣ ପାଇଁ ବ୍ୟବହାର କରାଯାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ?
ଏଇଟା ବେସିକାଲି ଇଷ୍ଟ କହନ୍ତି ୟାକୁ। ଏଇଟା ଯେକୌଣସି ବି ଫର୍ମେଣ୍ଟେସନ୍ କରିବା ପାଇଁ ଏଇଟା ଗୋଟେ ଫର୍ମେଣ୍ଟେସନ୍ ଏଜେଣ୍ଟ। ତେଣୁ ଏଇଟାକୁ ବେସିକାଲି ଯେତେବେଳେ ଆମେ ପୋଚ ପକାଯାଏ, ତାକୁ ଶୀଘ୍ର ତ୍ୱରିତ ଭାବରେ ତାକୁ ଫର୍ମେଣ୍ଟେସନ୍ କରିବା ପାଇଁ, ପଚେଇବା ପାଇଁ ୟାକୁ ବ୍ୟବହାର କରାଯାଏ। ଏହାର ଗୋଟେ ନିର୍ଦ୍ଦିଷ୍ଟ ଭାଗ ମାପ ଥାଏ, ତାଠୁ ଅଧିକ ହେଲେ ଏହା କ୍ଷତିକାରକ ବି ହେଇପାରେ।
ଆମେ ଦେଖୁଛୁ ପାଖାପାଖି ୫,୦୦୦ ଲିଟର ହେବ। ୟାର ଆନୁମାନିକ ମୂଲ୍ୟ କେତେ ହେବ ବଜାର ଦର ହିସାବରେ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି ହେବ ୨୦,୦୦୦ ଟଙ୍କା ହେବ ବଜାର ଦର ହିସାବରେ।
ଆଉ ରେଡ୍ କଣ୍ଟିନ୍ୟୁ ଚାଲିବ କେସ୍?
ହଁ, ନିହାତି। ଆମେ ଆଜି ଯେଉଁ ଦିବସଟା ଅଛି, ଆମର ତ ସଂକଳ୍ପ ଅଛି ନିଶାମୁକ୍ତ ଭାରତ, ଯେମିତି ଆମର ଅଛି ନିଶାମୁକ୍ତ ଭାରତ, ଯେଉଁ ଅଛି ଆମର ଅଭିଯାନ ନିଶାମୁକ୍ତ ଭାରତ ଏବଂ ଯେଉଁଟା ଗୋଟେ ବିକଶିତ ଭାରତ କା ପହଚାନ, ଯେଉଁଟାକି ନଶାମୁକ୍ତି ଭାରତର ଗୋଟେ ଅଭିଯାନ ଚାଲିଛି, ସେ ଅଭିଯାନକୁ ଆଗକୁ ଭୁବନେଶ୍ୱରର ପୁରପଲ୍ଲୀରେ ଆମେ ତ୍ୱରାନ୍ୱିତ କରିବୁ ଏବଂ ତା ସହିତ ଏନଫୋର୍ସମେଣ୍ଟ ବି ସୁଦୃଢ଼ କରିବୁ।
ଆମେ ଦେଖୁଛୁ ସାଲିଆସାହି ଏବଂ ତା ଆଖପାଖରେ ଦୀର୍ଘ ଦିନ ଧରି ପ୍ରାୟ ଗୋଟିଏ ପରେ ଗୋଟିଏ ବାହାରୁଛି ପ୍ରୋସେସିଂ ୟୁନିଟ୍, ଦେଶୀ ମଦ ପ୍ରସ୍ତୁତି। ଆପଣ ଆହୁରି କେତେ ଅଛି ବୋଲି ଆପଣ ଭାବୁଛନ୍ତି, ଆହୁରି ଏମିତି ପ୍ରସ୍ତୁତି ହେଉଥିବ?
ଯେଉଁଗୁଡ଼ାକ ବି ଯେତେବେଳେ ଆମେ ଖବର ପାଉଛୁ, ତ୍ୱରିତ ଭାବରେ କାର୍ଯ୍ୟ କରୁଛୁ, ଅହରହ ଭାବରେ କାର୍ଯ୍ୟ କରୁଛୁ ଏବଂ ସାଲିଆ ସାହି ଆମର ଫୋକସ୍ରେ ଥାଏ ଏବଂ ବହୁତ ଲୋକଙ୍କୁ ଆରେଷ୍ଟ ମଧ୍ୟ ଫରୱାର୍ଡ଼ ମଧ୍ୟ ନିୟମିତ କରୁଛୁ ଏବଂ ବହୁ ଜାଗାରେ ଆମେ ଘର ବି ଭାଙ୍ଗିଛୁ। ବର୍ତ୍ତମାନ ଯେଉଁ ନିଶାମୁକ୍ତି ଅଭିଯାନରେ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଜାରି କରାହେଇଛି, 1446। ଯେଉଁଠି ବି ଏମିତି ହେଉଥିବ, ଯେଉଁଠି ନିଶା କାରବାର ହେଉଥିବ, ସେଥିରେ ଏଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକି 1446, ଏ ହେଲ୍ପଲାଇନ୍ ନମ୍ବରଟି ମନେ ରଖନ୍ତୁ, 1 4446, ସେଥିରେ ଆପଣ କଲ୍ କରିକି ଆପଣଙ୍କ ଶିକାୟତ ଦର୍ଜ କରିପାରିବେ, କିମ୍ବା ଯେଉଁ ଲୋକମାନେ ଏଡ଼ିକ୍ସନ୍ ହେଇଛନ୍ତି ତାଙ୍କୁ ରିହେବିଲିଟେସନ୍ କରିବା ପାଇଁ ବି ମଧ୍ୟ ଏଠି ସୂଚନା ଦିଆହେବ ଏବଂ ତାଙ୍କୁ ରିହେବିଲିଟେଟ୍ କରିବା ପାଇଁ ସବୁ ଫ୍ୟାସିଲିଟି ମଧ୍ୟ କରାହେବ। ତେଣୁ ଆମର ଅହରହ ପ୍ରୟାସ ବହୁତ ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟରେ ଜାରି ରହିବ ଆଗକୁ।
ନୀଳିମା, ଯାହା କହୁଥିଲେ ଏସ୍ପି ଯେ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ, ଜବତ ପ୍ରକ୍ରିୟା, ରେଡ୍ ପ୍ରକ୍ରିୟା ଜାରି ରହିବ। ଯେଉଁ ଯେଉଁ ବସ୍ତିରେ ଏହି ପୋଚ ତିଆରି ହେଉଛି, ଦେଶୀ ମଦ ତିଆରି ହେଉଛି ଏବଂ ର ମେଟେରିଆଲ ରହିଛି ଏବଂ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ଘର ମଧ୍ୟ ଭଙ୍ଗା ହେଉଛି। ଏ ପ୍ରକ୍ରିୟାରେ ଆଜି ଯେଉଁ 5000 ଲିଟର ଜବତ ହେଇଛି ଦେଶୀ ମଦ, ତାକୁ ବର୍ତ୍ତମାନ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଅବକାରୀ ବିଭାଗର ସ୍ବତନ୍ତ୍ର ଟିମ୍। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତ। ରହିଥିଲେ ପ୍ରତିନିଧି ଚିତ୍ତରଞ୍ଜନ।